ଗରିବୀର ବୋଝ ଉପରେ ରୋଗ ଯନ୍ତ୍ରଣାର ନଳିତା ବେଡ଼ା। ଦିନମଜୁରିଆ ପରିବାରର ଏକମାତ୍ର ପୁଅକୁ ହୋଇଛି ବ୍ରେନ୍ କ୍ୟାନ୍ସର। ବଞ୍ଚିବାର ଗୋଟିଏ ରାସ୍ତା, ସୁଦୂର ବେଙ୍ଗାଲୁରୁରେ ଅପରେସନ। କିନ୍ତୁ ଏ ଅପରେସନ ପାଇଁ ବାଟ ଗାଳିଛି ପରିବାରର ଆର୍ଥିକ ସ୍ଥିତି। ସ୍ଥାନୀୟ ପ୍ରଶାସନରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ସବୁଠି ସାହାଯ୍ୟ ମାଗି ମାଗି ନିରାଶ ହୋଇଛନ୍ତି ପରିବାର ଲୋକେ। ଆସନ୍ତୁ ଦେଖିବା ରୋଗଗ୍ରସ୍ତ ପୁଅ ପାଇଁ କେମିତି ଭାଙ୍ଗି ପଡ଼ିଛି ଭଞ୍ଜନଗର ଭେଜିପୁଟ ମହାନ୍ତି ସାହିର ବ୍ରଜ ପଟ୍ଟନାୟକଙ୍କ ପରିବାର।
ଏବେ କେବଳ ଭଗବାନ ଭରସା। ଦଶମ ଶ୍ରେଣୀର ପାଠୁଆ ପୁଅକୁ ହୋଇଛି ବ୍ରେନ୍ କ୍ୟାନ୍ସର। ଦିନକୁ ଦିନ ଅବସ୍ଥା ଅବନତି ହେଉଛି ତ ଆଶଙ୍କା ଆଉ ଚିନ୍ତା ଘାରିଛି ଦିନ ମଜୁରିଆ ଗରିବ ବାପା ମାଙ୍କୁ। ସାରା ପରିବାର ପାଇଁ ଏବେ ଜୀବନ ବଦଳି ଯାଇଛି ଯନ୍ତ୍ରଣାରେ। ବ୍ରହ୍ମପୁର ବଡ଼ ମେଡିକାଲରୁ ପ୍ରାୟ 6 ମାସ ତଳେ ଜଣାପଡ଼ିଥିଲା ବ୍ରେନ୍ ଟ୍ୟୁମର। ଡାକ୍ତର କହିଲେ ବେଙ୍ଗାଲୁରୁ ନିଅ। ବେଙ୍ଗାଲୁରୁରେ ଡାକ୍ତରୀ ରିପୋର୍ଟ ଆସିଲା ଟ୍ୟୁମର ନୁହେଁ, ବ୍ରେନ୍ କ୍ୟାନ୍ସର ହୋଇଛି ପୁଅ ଦୀପକକୁ। ଆଉ ଅପରେସନ ପାଇଁ ଦରକାର 10ରୁ 15 ଲକ୍ଷ ଟଙ୍କା। ବାସ୍, ଏତେ ଟଙ୍କା ଶୁଣିବା ପରେ ପରିବାର ମୁଣ୍ଡରେ ପଡ଼ିଲା ଚଡ଼କ।
ବ୍ରହ୍ମପୁର ମେଡ଼ିକାଲ କହିଲା ଯେ ବ୍ରେନ୍ ଟ୍ୟୁମର ବୋଲିକିରି। ବ୍ରେନ୍ ଟ୍ୟୁମର ବୋଲି ଯେମିତି କହିଲା, ଆମେ ନେଇଗଲୁ ବାଙ୍ଗାଲୋର। ବାଙ୍ଗାଲୋର କହିଲା ଆସିଗଲୁ ବ୍ରେନ୍ କ୍ୟାନ୍ସର ବୋଲିକିରି। ତାପରେ କହିଲା ଯେ 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ ହେବ। ହେଲେ ମୋର ତ ଆର୍ଥିକ ସମ୍ବଳ ଠିକ୍ ନାହିଁ, ତେଣୁକରି ମୁଁ ଆସି କଟକ ନେଇ ଆସିଲି। କଟକରେ ଆସି ବୋଲି ଅପରେସନ୍ କଲି। ଅପରେସନ୍ କଲା ପରେ ପିଲାର ଅବସ୍ଥା ଏଇ ପ୍ରକାର।
ଭେଜିପୁଟ ମହାନ୍ତି ସାହିର ଏହି ଦିନ ମଜୁରିଆ ପରିବାର ବାଧ୍ୟ ହୋଇ ଆସିଥିଲେ କଟକ ବଡ଼ ଡାକ୍ତରଖାନା। ପାଖାପାଖି 4 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପରେ ଟ୍ୟୁମରର ଅପରେସନ ହେଲା ସତ, କିନ୍ତୁ ଦୀପକର ଅବସ୍ଥା ସୁଧୁରିବାର ନାଁ ଧରିଲା ନାହିଁ। ସ୍ଥାନୀୟ ପ୍ରଶାସନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ସବୁଠି ଗୁହାରି କରି ନିରାଶ ହୋଇଛନ୍ତି ପରିବାର ଲୋକେ। ଆଉ ଏବେ କହୁଛନ୍ତି ପୁଅର ଚିକିତ୍ସା ପାଇଁ ସାହାଯ୍ୟ ଯୋଗାଡ଼ କରି ନ ପାରିଲେ ସାରା ପରିବାର ଆତ୍ମହତ୍ୟା କରିବ।
ମନ୍ତ୍ରୀ କି ଏମଏଲଏ କୁ କଲେକ୍ଟରକୁ ସମସ୍ତଙ୍କୁ କହିଲୁ, କିଏ ହେଲେ ସାହାଯ୍ୟ କରୁନାହାନ୍ତି। ଆଉ କରି କରି କହୁଛନ୍ତି, କିଏ ହେଲେ କରୁନାହାନ୍ତି। କାଗଜପତ୍ର ସବୁ ଦିନ ବଢା ହେଇଛି, କିଏ ହେଲେ ସାହାଯ୍ୟ କରୁନାହାନ୍ତି। ଆଉ ଏମିତି ଅବସ୍ଥାରେ ଆମେ ଚଳୁଛୁ। ଆଉ
ଦୀପକର ଅବସ୍ଥା ସ୍ୱାଭାବିକ ହେବା ପାଇଁ ଏବେ ଗୋଟିଏ ମାତ୍ର ରାସ୍ତା, ବେଙ୍ଗାଲୁରୁ ଯାଇ ଅପରେସନ। ଆଉ ଏଥିପାଇଁ ବେସରକାରୀ ସ୍ତରର ବଦାନ୍ୟ ବ୍ୟକ୍ତିଙ୍କ ହାତକୁ ଅନାଇ ବସିଛନ୍ତି ବ୍ରଜ ପଟ୍ଟନାୟକଙ୍କ ପରିବାର। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ଟିଭି।